ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଅନେକ ଶତ୍ରୁ, ଅନେକ ମିତ୍ର, ଅନେକ ଭଲ ପାଇବା ମଣିଷ, ଅନେକ ଘୃଣା କରିବାର ମଣିଷ ଆମ ଚାରିପଟରେ ସବୁବେଳେ ଆମକୁ ମିଳିଯାଆନ୍ତି। କିନ୍ତୁ ଆପଣଙ୍କର ସବୁଠୁ ବଡ଼ ପ୍ରଶଂସକ କିଏ ଜାଣନ୍ତି? ଈଶ୍ୱର। ସବୁଥିରେ ଆପଣଙ୍କର ପ୍ରଶଂସା କରନ୍ତି। ଭଲରେ ବି ପ୍ରଶଂସା କରନ୍ତି, ଖରାପରେ ବି ପ୍ରଶଂସା କରନ୍ତି। ହେଲେ ଆମେ ଈଶ୍ୱରଙ୍କୁ କେତେ ମନେ ପକାଏ, କେତେବେଳେ ମନେ ପକାଏ, କେଉଁ ସମୟରେ ମନେ ପକାଏ? ଈଶ୍ୱର ଆମକୁ ସବୁବେଳେ ପ୍ରଶଂସା କରନ୍ତି, କାରଣ ମଣିଷ ଭିତରେ ଏକ ଅଜବ ଜ୍ଞାନ ଅଛି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କୌଣସି ମଣିଷର କ୍ଲାସିଫିକେସନ୍ କରାହେଇନି। ମଣିଷ ଦେହରେ ଦିବ୍ୟ ଜ୍ଞାନ ଅଛି। ମଣିଷ ଜାଣିପାରେ ଯେ ଭୁଲ କେଉଁଟା, ଠିକ୍ କେଉଁଟା। ତାହା ହିଁ ଦିବ୍ୟ ଜ୍ଞାନ, କ'ଣ ଭୁଲ ଆଉ କ'ଣ ଠିକ୍। ଯିଏ ଆଉ କାହାକୁ ଜଣେ ଗୋଟିଏ ଥାପଡ଼ ପକାଏ, ସେ ଜାଣିଛି ମୁଁ ଭୁଲ କଲି। ଯିଏ ଆଉ କାହାକୁ ଅପଶବ୍ଦ ପ୍ରୟୋଗ କରେ, ସେ ଜାଣିଛି ମୁଁ ଭୁଲ କଲି। କିନ୍ତୁ ବାଘ ହରିଣକୁ ଶିକାର କଲାବେଳେ ଭୁଲ କଲି ବୋଲି ଭାବେନି। ମଣିଷଟିଏ ପଶୁ ହତ୍ୟା କଲାବେଳେ କହେ, ଭାବେ ଯେ ମୁଁ ଜୀବ ହତ୍ୟା କରୁଛି। ସେ ଜାଣିପାରେ। ତାହା ହିଁ ଦିବ୍ୟଜ୍ଞାନ। ଦିବ୍ୟଜ୍ଞାନର ସଂଜ୍ଞାକୁ ଅନେକ ଭିନ୍ନ ଭିନ୍ନ ଅର୍ଥରେ ବାହାର କରିଛନ୍ତି। ସମସ୍ତ କଥା ଗ୍ରହଣୀୟ। ଏ କଥା କହି ମୁଁ ଆପଣଙ୍କୁ ଭାରାକ୍ରାନ୍ତ କରିବିନି। ଗୋଟେ ଛୋଟ ସୂତ୍ରଟିଏ ମନେ ପଡ଼ିଲା ତ ସେଇଥିପାଇଁ କହିଦେଲି। ମଣିଷ ଆଉ ଅମଣିଷ ଭିତରେ ସଂଜ୍ଞା ଭିନ୍ନ। କେତେବେଳେ ମଣିଷ ଅମଣିଷ ପାଲଟିଯାଏ, ସେ ମଣିଷ ନୁହେଁ। ତାକୁ ଈଶ୍ୱର ପ୍ରଶଂସା କରନ୍ତିନି, କାରଣ ସେ ପୁରା ମଣିଷ ନୁହେଁ। ମଣିଷ ଭୁଲ କଲେ ପ୍ରଶଂସା କରନ୍ତି, ଠିକ୍ କଲେ ପ୍ରଶଂସା କରନ୍ତି, ଯେପର୍ଯ୍ୟନ୍ତ ସେ ମଣିଷ। ଯେତେବେଳେ ସେ ଅମଣିଷ ପାଲଟିଯାଏ, ଈଶ୍ୱର ହାତ ଟେକି ଦିଅନ୍ତି, ଲେଖି ଚାଲନ୍ତି କର୍ମକୁ, ଫଳ ଦିଅନ୍ତି। ଯାଚି ମୁଁ ଦେଉଥାଇ ବଳେ, ମୁଁ ଯାଚିକିରି ଦିଏ ତୁମର କର୍ମଫଳକୁ। କରମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରଇ ସୋ ତସ ଫଲ ଚାଖା। Each action, every reaction. ଯିଏ ଯାହା କରିବ, ସେ ତାର ଫଳ ପାଇବ। ଏ ହାତର ପାପ ଆର ହାତ ନେବନି, ଆର ହାତର ପୁଣ୍ୟ ଏ ହାତ ନେବନି। ଆପଣ ଏ ହାତରେ ମହାପ୍ରସାଦ ସେବନ କରିଛନ୍ତି, ଏ ହାତରେ ଆମିଷ ସେବନ କରିଛନ୍ତି। ଏ ହାତରୁ ଆମିଷର ସ୍ମେଲ୍ ଆସିବ, ଏ ହାତରୁ ମହାପ୍ରସାଦର ବାସ୍ନା ଆସିବ। ଗୋଟିଏ ଉପନିଷଦୀୟ କାହାଣୀଟିଏ ମନେ ପଡ଼େ। ଭାରଣ୍ଡ ବୋଲି ଗୋଟେ ପକ୍ଷୀ, ଭେରଣ୍ଡ, ସମୁଦ୍ର କୂଳରେ ବୁଲୁଛି। ପକ୍ଷୀଟି ଦେଖିବାକୁ କେମିତି? ଏକୋଦର ପୃଥୋକ ଗ୍ରୀବ ଭାରଣ୍ଡ ଇବ ପକ୍ଷିଣା। ଗୋଟେ ପେଟ କିନ୍ତୁ ମୁହଁ ଦୁଇଟା। ବୁଲୁ ବୁଲୁ ଗୋଟିଏ ମୁହଁ ଗୋଟିଏ ମିଠା ଫଳ, ଅମୃତ ଫଳଟିଏ ପାଇଲା। ଖାଇଲା ବେଳେ ଆର ମୁହଁଟି କହିଲା ଯେ ମୋତେ ଖଣ୍ଡେ ଦଉନୁ। ନା ରେ, ମୁଁ ପାଇଲି, ତୋତେ କାହିଁ ଦେବି? ଆର ମୁହଁଟି କହିଲା, ରହିଥା, ତତେ ମୁଁ ପାନେ ଦେବି।
ଏମିତି ବୁଲୁ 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 ଗୋଟିଏ ଦିନ ଆର ମୁହଁଟି ଗୋଟେ ବିଷ ଫଳ ପାଇଲା। କହିଲା, ଆଜି ତ ଖାଇବି, ସେ ମରିବ। କିନ୍ତୁ ସେ ଭୁଲିଗଲା ଯେ ମୁଁ ଏ ଫଳଟି ଖାଇଲେ ମୁଁ ବି ତା ଦେହରେ ମରିବି। ଆଉ ଗୋଟେ ଛୋଟ କାହାଣୀ ଶୁଣନ୍ତୁ। ଗୋଟେ ବେଙ୍ଗକୁ ଧରିଛି ସାପ। ହଠାତ୍ ବେଙ୍ଗ ସାମ୍ନାରେ ଗୋଟେ କଙ୍କି ଉଡ଼ିଗଲା। ବେଙ୍ଗ ହଠାତ୍ ତା ଜିଭ ବାହାର କଲା ଆଉ କଙ୍କିଟିକୁ ଧରି ପକାଇଲା। ନିଜେ ମୃତ୍ୟୁର ସନ୍ନିକଟ, କିନ୍ତୁ ବୁଝିପାରୁନି ଯେ ମୋତେ ପୁଣି ଆଉ ଗୋଟିଏ ମୃତ୍ୟୁକୁ ଆଉ ଜଣଙ୍କୁ ଭକ୍ଷଣ କରିବାର ଅଛି। ମୃତ୍ୟୁ ପାଖରେ କୋଳରେ ଥାଇ ମଧ୍ୟ ସେ ଭକ୍ଷଣ କରୁଛି। ମୁଁ ଏଇ କଥାକୁ ଏଇଥିପାଇଁ କହିଲି ଯେ ଆପଣମାନଙ୍କୁ ସହଜ ହେବ ଯେ ମଣିଷ ଆଉ ଅମଣିଷର ସଂଜ୍ଞାକୁ ନିର୍ଣ୍ଣୟ କରିବା ପାଇଁ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଆମେ ଜାଣିବା ପଞ୍ଜିକା ସମ୍ପର୍କରେ। 5 ଜୁଲାଇ 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ ଗ୍ରୀଷ୍ମ ଋତୁ, ମିଥୁନ 21 ଦିନ, ଆଷାଢ଼ 13 ଦିନ, କୃଷ୍ଣପକ୍ଷ ଶୁକ୍ରବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 11 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 29 ମିନିଟ୍। ଆଜି ନକ୍ଷତ୍ର ଆଦ୍ରା ପ୍ରାତଃ 4ଟା 7 ମିନିଟ୍ ପର୍ଯ୍ୟନ୍ତ, ପରେ ପୁନର୍ବସୁ ଭୋଗ ହେବେ। ଚନ୍ଦ୍ରମା ମିଥୁନ ରାଶିରେ ରହିବେ। ଯୋଗିନୀ ଐଶାନ୍ୟ କୋଣରେ ପ୍ରାତଃ 4ଟା 27 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବ ଦିଗକୁ ଯିବେ। ଘାତବାର ବିଷାଧନୁ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ତିଥି ନାସ୍ତି, ଘାତ ନକ୍ଷତ୍ର କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 35 ମିନିଟ୍ରୁ ପ୍ରାତଃ 4ଟା 32 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 24 ମିନିଟ୍ରୁ ଦିବା 12ଟା 16 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 17 ମିନିଟ୍ରୁ ସନ୍ଧ୍ୟା 6ଟା 41 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 10ଟା 9 ମିନିଟ୍ରୁ ଦିବା 11ଟା 49, ଗୁଳିକା କାଳ ପ୍ରାତଃ 6ଟା 50ରୁ ପ୍ରାତଃ 8ଟା 30, ଯମଘଣ୍ଟ କାଳ ଦିବା 3ଟା 8 ମିନିଟ୍ରୁ ସନ୍ଧ୍ୟା 4ଟା 48। ଏ ଅଶୁଭ ସମୟର ଆପଣ ଉପଯୋଗ କରିବେ ନାହିଁ। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ କିଛି କାଳର ମେଡ଼ିଟେସନ୍। ଆଖି ବନ୍ଦ କରନ୍ତୁ, ଇମାଜିନ୍ କରନ୍ତୁ ଚାରିପଟେ ଗଛପତ୍ର, ଆପଣ ଭଲ ପାଉଥିବା ଈଶ୍ୱରଙ୍କୁ ସାମ୍ନାରେ ଦେଖୁଛନ୍ତି। ହଠାତ୍ ଶୂନ୍ୟରେ ଶୁଭୁଛି ଓମ୍ର ସ୍ୱର। ଓମ୍ର ସ୍ୱର ଶୁଣନ୍ତୁ, ଓମ୍ର ଉଚ୍ଚାରଣ କରନ୍ତୁ। ଓମ୍।
ଓ ଓ ଓ ଓ
ଏବେ ପ୍ରକୃତିସ୍ଥ ହୁଅନ୍ତୁ। ଆସନ୍ତୁ ଜାଣିବା ଆଜି କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Two Pentacles, Nine of Wands, Seven of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ କିଛି ନୂଆ କାମ ହାତକୁ ନେବେ। ଅନେକ ମଣିଷମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। କର୍ମବାଦୀ ହେବେ। କର୍ମକୁ ନେଇ ଆପଣ ବହୁତ ବେଶୀ ଆଶାବାଦୀ ହେବେ। ପ୍ରତିଟି ମଣିଷଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆପଣ ଗ୍ରହଣ କରିବେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗଟିଏ ଉନ୍ମୋଚନ କରିବେ।
ଆମେ କହିପାରିବା ଯେ ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା ସମ୍ଭବ କରିପାରେ। ମାନ ସମ୍ମାନର ଏକ ଅପୂର୍ବ ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କ ପାଇଁ ରହିଛନ୍ତି। ଆଜିର ଦିନ ବେଶ ସୌଭାଗ୍ୟଶାଳୀ ରହିବ ଆପଣଙ୍କ ପାଇଁ। ହେଲ୍ଥ ବହୁତ ବଢ଼ିଆ ରହିବ। ମାନସିକ ସୁଖ ଆପଣ ପାଇବେ। ନିଜ ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ଗହଣରେ ସମୟ କାଟିବେ। ହନୁମାନ ଚାଲିସାର ପାଠ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Two Pentacles, Seven of Swords, Nine of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଯାହା ବି ନିଷ୍ପତ୍ତି ନେବେ, ତାହାକୁ ଅନ୍ୟମାନେ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆଶାବାଦୀ ରହିବ, ବେଶ କର୍ମବାଦୀ ରହିବ। ସମ୍ପର୍କଟିଏ ଗଢ଼ି ଉଠିପାରେ। ସମ୍ପର୍କର ଚୌହଦି ଭିତରେ ଆପଣ ବେଶ ସୁଖ, ସମୃଦ୍ଧି, ଆନନ୍ଦର ବାତାବରଣ ଭିତରେ ସମୟକୁ କାଟିବେ। ସୁନ୍ଦର କର୍ମକୁ ସମ୍ପାଦନ କରିବେ ଏବଂ ଆପଣ ଆଜିର ଦିନରେ ବହୁତ ବେଶୀ ଲାଭଦାୟକ ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ ଏବଂ ସମସ୍ତେ ଆପଣଙ୍କ ପ୍ରତି ସ୍ନେହବାନ, ଶ୍ରଦ୍ଧାବାନ ହେବେ। ବିଦ୍ୟାର୍ଥୀମାନେ ଭଲ କରିବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Ace of Swords, Ten of Pentacles, Magician। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଦୂରଯାତ୍ରା ସମ୍ଭବ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ଆଶା, ଆଶାର ଚୌହଦି ଭିତରେ ଆପଣ ଆଜି ବନ୍ଦୀ ହେବେ, ସୌଭାଗ୍ୟଶାଳୀ ହେବେ, ମାନ ସମ୍ମାନମୟ ହେବ। ବିଦ୍ୟାର୍ଥୀମାନଙ୍କୁ ଆଜି ଦିନରେ ନିଶ୍ଚିତ ଭାବରେ ଲାଭ ମିଳିବ। ଆର୍ଥିକ ଦିଗ ଦୃଷ୍ଟିରୁ ଆପଣ ଲାଭବାନ ହେବେ, କିନ୍ତୁ ନିଜ କର୍ମ ପ୍ରତି ବିତୃଷ୍ଣା ଭାବ ଆସିପାରେ। କାହାର କଥା ଆପଣଙ୍କ ମନକୁ ଆଘାତ ଦେଇପାରେ। ଆଜିର ଦିନରେ ଶବ୍ଦ ସଂଯମତା ଜରୁରୀ। ଲୟାଲ ହୁଅନ୍ତୁ। ପ୍ରତିଟି କଥାକୁ ଓପନଲି କହିବା ଶିଖନ୍ତୁ। ସତ୍ସାହସ ରଖନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ସ୍ଥିତିଟିଏ ତିଆରି କରିବ। କର୍ମ ସୁଖଟିଏ ତିଆରି କରିବ। ମାନ ସମ୍ମାନଦାୟକ ରହିବ। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବେ। କର୍କଟ ରାଶି, Eight of Wands, Six of Wands, Five of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ବିଜୟୀ ହେବେ। ବିଜୟୀ ଭବ ବୋଲି ଅନ୍ୟମାନେ କହିବେ। ସଫଳ ହେବେ। ଆଜିର ଦିନରେ ଆପଣ ପ୍ରତିଟି କଥାରେ ଜିତୁଛନ୍ତି। ଜିତିବାର ଏକ ଅଜବ ନିଶା ଆପଣଙ୍କ ପାଖରେ ଦେଖାଯାଉଛନ୍ତି। ଆପଣ ନିଶ୍ଚିତ ଭାବରେ ଜଣେ କ୍ୟାପେବୁଲ୍ ପର୍ସନ୍ ଭାବରେ ପରିଗଣିତ ହେବେ। ଆଜିର ଦିନ ଆପଣଙ୍କୁ କିଛି ଗୋଟେ ଗୁଡ଼୍ ନ୍ୟୁଜ୍ ମିଳିପାରେ, ସୁଖବର ମିଳିପାରେ। କିଛି ନୂଆ କାମ ପ୍ରତି ଆଗ୍ରହବୋଧ ପ୍ରକାଶ କରିପାରନ୍ତି। ବେଶ ସ୍ଥିତି ସୁଦୃଢ଼ ରହିବ। ଆବଶ୍ୟକତା ପୂରଣ ହେବ। ଆପଣଙ୍କ ମନ ବୁଝିଲା ଭଳି ଅନେକ ମଣିଷ ଆପଣଙ୍କ ସହିତ ସମ୍ମିଳିତ ହେବେ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ ଦେଖାଯାଉଛନ୍ତି। ଦୂରଯାତ୍ରା ସମ୍ଭବ ହୋଇପାରେ। ବେଶ କର୍ମରେ ସଫଳତା ମିଳିବ। ପ୍ରତିକାର କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, The Fool, Ten of Cups, Seven of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ପରିପୂର୍ଣ୍ଣତା, ପୂର୍ଣ୍ଣତା, ସମ୍ପୂର୍ଣ୍ଣତା, ଜୀବନର ଚୌହଦି ଭିତରେ ବାସ୍ନାମୟତା, ଏସବୁ ଭିତରେ ଆପଣ ଆଜି ନିଜର ସ୍ୱପ୍ନକୁ ସାର୍ଥକ କରିବେ। ସାର୍ଥକ ସ୍ୱପ୍ନର ଚୌହଦି ଭିତରେ ବନ୍ଦୀ ହେବେ। ଆଜିର ଦିନ ଆପଣ ଡିପଲି ଥ୍ୟାଙ୍କଫୁଲ୍ ରହିବେ ଗଡ଼ଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି। ଖୁସିର ମାହୋଲ ଭିତରେ ଜୀବନ ଜୀଇଁବେ। ଆଜିର ଦିନ ଈଶ୍ୱରଙ୍କ ସୃଷ୍ଟିରେ ଆପଣ ନିଜକୁ ସୌଭାଗ୍ୟବାନ ମନେ କରିବେ। ନିଜ କାମ ଉପରେ ଭାରି ଗୁରୁତ୍ୱ ଦେବେ, ସଫଳ ବି ହେବେ, ଏକ୍ସପିରିଏନ୍ସ ହୋଲ୍ଡର ହେବେ, ଅନୁଭବ ସିଦ୍ଧ କାର୍ଯ୍ୟ ହିଁ କରିବେ। ତେବେ କିଛି କଥାରେ ଆପଣ ବେପରୁଆ ମନୋଭାବ ପୋଷଣ କରିପାରନ୍ତି, ଲାଇଫ୍ର ମଜା ନେଇପାରନ୍ତି। ଯେମିତି ଯାହା ଘଟିବ ଆପଣ ଜାଣିଛନ୍ତି। ନିଜେ ସତର୍କ ହେବେ, ସତର୍କତା ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ ବି କରିବେ। ଓମ୍ ଘୃଣି ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି, Ace of Pentacles, Ten of Wands, Two Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଓଭରବର୍ଡନ୍, ଯେତିକି କାମ କରିବା କଥା ତାଠୁ ଡବଲ୍ ଓଜନ ବୋହିଲା ଭଳି ଲାଗିବ। ଆପଣ କିନ୍ତୁ କାପାବଲ୍ ହେବେ। ଆଜିର ଦିନରେ ଅନ୍ୟମାନଙ୍କଠୁ ଆପଣ ବେଶୀ ସୁଦକ୍ଷ, ଦକ୍ଷ ଭଳି ଅନୁଭବ ହେବେ। ଯାହା ଆବଶ୍ୟକ ସବୁକିଛି ଆପଣଙ୍କୁ ମିଳିବ।
ଆପଣଙ୍କ ପାଇଁ ଆଜିର ଦିନ କର୍ମରେ ସଫଳତାର ସ୍ରୋତଟିଏ ଆପଣଙ୍କ ପର୍ଯ୍ୟନ୍ତ ଲମ୍ବି ଆସିବ। କିଛି ପାଇ ଖୁସି ହେବାର ଦିନଟିଏ, କିନ୍ତୁ ଡିସିସନ୍ ନେବାରେ ଆପଣ ଟିକେ ଦୋଦୁଲ୍ୟମାନ ପରିସ୍ଥିତିରେ ପଡ଼ିବେ ଯେ କ'ଣ ନିଷ୍ପତ୍ତି ନେଲେ ଆପଣଙ୍କ ପାଇଁ ଠିକ୍ ରହିବ ଆଉ କ'ଣ ନିଷ୍ପତ୍ତି ନେଲେ ଆପଣଙ୍କ ପାଇଁ ଭୁଲ ରହିବ। ସବୁଠୁ ବଡ଼ କଥା ହେଲା, ଆଜିର ଦିନରେ ଆପଣଙ୍କୁ କିଛି ନୂଆ ସମ୍ପର୍କ ଯୋଡ଼ିବାର ଅଛି ବା ଯୋଡ଼ି ହେଇଯାଇପାରେ। ପ୍ରତିକାର ସ୍ୱରୂପ ଅପରାଜିତା ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ତୁଳା ରାଶି। କାର୍ଡ଼ ଆସୁଛନ୍ତି Four of Wands, Two of Swords, Queen of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆପଣ ନିଜର ସାମର୍ଥ୍ୟକୁ ଆଜି ଆହୁରି ସୁଦୃଢ଼ କରିପାରନ୍ତି। ଆର୍ଥିକ ଦିଗ ମଜବୁତ ହୋଇପାରେ। ଆଜିର ଦିନରେ ଆପଣ ଭାରି ଶାନ୍ତ, କାନ୍ତ, କମନୀୟ ଦେଖାଯିବେ। ପ୍ରତିଟି କଥାରେ ସ୍ଥିରତା ଆପଣଙ୍କ ପାଖରେ ଦେଖାଯିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସମୃଦ୍ଧିଶାଳୀ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ମାର୍ଗ, ସୁମାର୍ଗରେ ମାର୍ଗୀ ହେବେ। କର୍ମମୟ, ସୁନ୍ଦର କର୍ମମୟ ଜୀବନ ଜିଜ୍ଞାସା ଭିତରେ ବଞ୍ଚିବାର, ଜୀଇଁବାର ଏକ ସୁନ୍ଦର ଉତ୍ସବ ମନେଇବେ। ଆଜିର ଦିନ ଆପଣଙ୍କୁ କିଛି ନୂଆ କାମ ହାତକୁ ନେବାର ଅବସର ଦେବ, ସଫଳତା ଆଣିଦେବ। କର୍ମମୟ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ହେଲ୍ଥ ବହୁତ ବଢ଼ିଆ ରହିବ। ଶ୍ରୀସୂକ୍ତର ପାଠ କରନ୍ତୁ। ବିଛା ରାଶି। Knight of Pentacles, King of Swords, Nine of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆପଣ ଆଜି ଆପଣଙ୍କ ଦକ୍ଷତାକୁ ପ୍ରତିପାଦନ କରିବେ। ଗୋଟେ ସ୍ଥିର ନିଷ୍ପତ୍ତିରେ ଆପଣ ପହଞ୍ଚିବେ, ଯେଉଁଥିରେ ଆପଣ ସଫଳ ହେଉଛନ୍ତି। ଆମେ କହିପାରିବା ଯେ କିଛି ଆଡ଼ଭର୍ସ ସିଚୁଏସନ୍ରୁ ବାହାରି ଆସି ଆପଣ ଆଜି ନିଜକୁ ସୁରକ୍ଷିତ ଭାବରେ ନିଜକୁ ପ୍ରେଜେଣ୍ଟ କରୁଛନ୍ତି। କିଛି ଗୋଟେ କନକ୍ଲୁଜନରେ ଆପଣ ପହଞ୍ଚୁଛନ୍ତି, ଯେଉଁ କନକ୍ଲୁଜନ୍ ଆପଣ ଚାହୁଁଥିଲେ। ଆମେ କହିପାରିବା ଆଜିର ଦିନ ଆତ୍ମବିଶ୍ୱାସ ଭରା ସୁନ୍ଦର ଦିନଟିଏ, ଆତ୍ମିକ ସୁଖର ଦିନଟିଏ। ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ଜିଇଁବେ ଏବଂ ସ୍ୱାଧୀନ ଭାବରେ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ମାନସିକ ସୁଖ ଆପଣଙ୍କୁ ମିଳିବ, ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କର୍ମମୟ ଜୀବନଟି ଆପଣ ଜିଇଁବେ। ପ୍ରତିକାର ସ୍ୱରୂପ ଓମ୍ ଭୂମାୟ ନମଃ ମନ୍ତ୍ର ଜପ କରନ୍ତୁ। ଧନୁରାଶି। King of Pentacles, Four of Swords, Ace of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଫୁଲି ମାଇଣ୍ଡ ସେଟ୍ କରିନେଇଥିବେ ଯେ ମୋତେ ଏହା ହିଁ କରିବାର ଅଛି। ଆପଣଙ୍କୁ ନିଜ କର୍ମକୁ ସୁସମ୍ପାଦିତ କରିବାର ଅଛି। ଆମେ କହିପାରିବା ଯେ ଆଜିର ଦିନରେ ସବୁ ଦୁଃଖକୁ ଭୁଲିଯାଇ ଆପଣ ସୁଖର ଆସ୍ୱାଦନ କରୁଛନ୍ତି। ଯାହା ଆବଶ୍ୟକ ଈଶ୍ୱର ଆପଣଙ୍କୁ ପ୍ରଦାନ କରିଛନ୍ତି। ସମୟୋଚିତ ପଦକ୍ଷେପ ନେଇଛନ୍ତି ଏବଂ ସେଇଥିରେ ଆପଣ ସଫଳ ବି ହେଇଛନ୍ତି। ଜୀବନ ଜୀଇଁବାର ସମସ୍ତ ସର୍ତ୍ତ ଆପଣ ପୂରଣ କରିସାରିଛନ୍ତି। ଆର୍ଥିକ ସୁଖ ଆପଣଙ୍କୁ ମିଳିବ, କର୍ମ ସୁଖ ମିଳିବ, ମାନସିକ ସୁଖ ବି ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ଇପ୍ସିତ ଇଚ୍ଛାମାନଙ୍କୁ ପୂର୍ଣ୍ଣ କରିବାର ସୁନ୍ଦର ଦିଗଟିଏ, ଆର୍ଥିକ ଦିଗକୁ ମଜବୁତ କରିବାର ପଣଟିଏ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି। କାର୍ଡ଼ ଆସୁଛନ୍ତି Four of Swords, Eight of Cups, Four of Wands। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜି ଡିସାଟିସ୍ଫ୍ୟାକ୍ସନ୍ କାହା ପ୍ରତି ମନରେ ଆସିପାରେ। ହଠାତ୍ ମନ ବଦଳିଯିବ, ଇଚ୍ଛା ମାନେ ବଦଳିଯିବେ, ସମ୍ପର୍କର ସୂତ୍ରମାନେ ବଦଳିଯିବେ। କହୁଥିବା ମଣିଷ ହଠାତ୍ କଥାରେ ପରିବର୍ତ୍ତନ କରିବ। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏଇ ମଣିଷ ମୋତେ କହୁଥିଲା, ଏଇ ମଣିଷ ଏବେ ବଦଳିଗଲା। ଆଜିର ଦିନ ଗୋଟେ ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ ଆପଣଙ୍କୁ ପ୍ରଦାନ କରିବ। ସମୟୋଚିତ ପଦକ୍ଷେପ ନେଇ ଆପଣ ଆଗକୁ ବଢ଼ିବେ। ଆଜିର ଦିନ ସୌଭାଗ୍ୟର ଆସର ଭିତରେ ଆପଣଙ୍କୁ ଆଗକୁ ବାଟ କଢ଼େଇ ନେବ। ସୁଖଦ କର୍ମ, ସୁଖଦ ଜୀବନ ଜିଜ୍ଞାସା, ସୁଖଦ ଜୀବନଚର୍ଯ୍ୟା, ଏସବୁ ଭିତରେ ଜୀବନ ଆଗକୁ ବଢ଼ିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ଡସ୍। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ କାହା ପ୍ରତି ଆକର୍ଷଣ ବଢ଼ିପାରେ। ଆପଣ ଆଜି ନିଜକୁ ଗୋଟେ ମଜବୁତ ଇଚ୍ଛା ନେଇକି ଆଗକୁ ବଢ଼ିପାରନ୍ତି। ଶତ୍ରୁକୁ ଜୟ କରିବେ। ଜୀବନ ଯୁଦ୍ଧରେ ଜିତିବାର ନିଶା ପ୍ରବଳ ହେବ।
ଆଜିର ଦିନ ଆପଣଙ୍କୁ ଲାଭବାନ କରାଇବ। ଆପଣ ଆଜିର ଦିନରେ ନିଶ୍ଚିତ ଭାବରେ ଗୋଟେ ମଜବୁତ ଇଚ୍ଛା ନେଇ ଆଗକୁ ବଢ଼ିବେ। ସମ୍ପର୍କର ଚୌହଦି ମଧୁମୟ ହେବ। ମାନ ସମ୍ମାନର ସୁନ୍ଦର ଅବସରଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ସଫଳ ହେବେ। ସଫଳତାର ଶ୍ରେୟ ନିଜକୁ ଦେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, Ace of Pentacles, the Emperor, Eight of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ସ୍ଥିର ହେବେ। ନିଜର ଲିମିଟକୁ କ୍ରସ୍ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ବେପରୁଆ ମନୋଭାବ ପୋଷଣ କରନ୍ତୁ ନାହିଁ। ଶବ୍ଦକୁ ସୁସଂଯୋଜିତ କରି କହିବେ, ତେବେ ଆପଣଙ୍କ କଥାକୁ ଅନ୍ୟମାନେ ନିହାତି ମାନିବେ। ଯାହା ଆବଶ୍ୟକ ସବୁ ଆପଣଙ୍କ ପାଇଁ ମିଳିବ। କର୍ମ ପ୍ରତି ଆପଣଙ୍କର ଯତ୍ନବାନ ହେବା ଅନ୍ୟମାନଙ୍କୁ ଅଭିଭୂତ କରିବ। ଆର୍ଥିକ ଦିଗଟି ଭାରି ମଜବୁତ ହେବ। ସମ୍ପର୍କମାନେ ମଜବୁତ ହେବେ। ସୂତାର ଖିଅ ପରି ଆପଣ ଖିଅ ପରେ ଖିଅ ଯୋଡ଼ି ଚାଲିବେ। ଏକ ସୁନ୍ଦର ଜାଲର ନିର୍ମାଣ କଲା ଭଳି ଧୀବର ଆପଣ ସେଇଥିରେ ନିଜ ଭାଗ୍ୟକୁ ବନ୍ଦୀ କରିସାରିଥିବେ, ଅର୍ଥାତ୍ ସୌଭାଗ୍ୟ ଉଦୟର ଏକ ସୁନ୍ଦର ଦିନଟିଏ। ନିଜ କର୍ମକୁ ସୁଚାରୁ ରୂପେ ସମ୍ପାଦନ କରି ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବେ, ଉଚ୍ଚ ପ୍ରଶଂସିତ ହେବେ। ଆର୍ଥିକ ସୁଖ ମିଳିବ। ସମୟୋଚିତ ପଦକ୍ଷେପ ନେବେ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ ଆପଣମାନଙ୍କ ପାଇଁ। ପ୍ରଥମ ଉପାୟ, ଯେଉଁଦିନ ବେଶୀ ଟେନସନ୍ ଅଛନ୍ତି, ଲେଫ୍ଟ ହ୍ୟାଣ୍ଡର ଏଇ ପୋର୍ସନରେ ଆପଣ ରେଡ଼୍ କଲର୍ର ପେନ୍ରେ ଲେଖିଦିଅନ୍ତୁ 393, ଗୋଲ ବୁଲେଇ ଦିଅନ୍ତୁ। ଟଚ୍ କରନ୍ତୁ ମଧ୍ୟମ ଆଙ୍ଗୁଠିରେ ସେଇ ଲେଟର୍ମାନଙ୍କୁ। ମନେ ମନେ ଚାଣ୍ଟ କରନ୍ତୁ ଏଙ୍ଗ 5 ମିନିଟ୍ସ ପର୍ଯ୍ୟନ୍ତ। ପିସ୍ ଲାଗିବ, ଆନନ୍ଦ ଲାଗିବ। କାହା ସହିତ ବ୍ରେକଅପ୍ ହେଇଯାଇଛି, ସେ ଆପଣଙ୍କୁ ଭୁଲି ସାରିଛନ୍ତି, ଆପଣଙ୍କୁ କଲ୍ କରୁନାହାନ୍ତି, ମେସେଜ୍ ବି କରୁନାହାନ୍ତି, ଆପଣଙ୍କ ସହିତ କଥା ହେଉନାହାନ୍ତି, ଆପଣ ବହୁତ ବେଶୀ ମନେ ପକାଉଛନ୍ତି। ସେମ୍ ପ୍ଲେସ୍, ଶୁକ୍ରଙ୍କ କ୍ଷେତ୍ର, ସେଠି ଲେଖନ୍ତୁ ଆପଣ 636। କେଉଁଥିରେ ଲେଖିବେ? ପିଙ୍କ କଲର୍ର ସ୍କେଚ୍ରେ ବା ପେନ୍ରେ। ରାଉଣ୍ଡ ବୁଲେଇ ଦିଅନ୍ତୁ। ମଧ୍ୟମା ଆଙ୍ଗୁଠିକି ଟଚ୍ କରନ୍ତୁ, ଚାଣ୍ଟ କରନ୍ତୁ ତ୍ରିଙ୍ଗ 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 108 ଟାଇମ୍। କିଛି ଦିନ ଚାଣ୍ଟ କରନ୍ତୁ ନା, ଏ କ୍ରିୟାଟିକୁ ଏଭ୍ରି ଫ୍ରାଇଡ଼େ କରନ୍ତୁ। ଦେଖିବେ କିଛି ଦିନ ଭିତରେ ଆପଣଙ୍କ ସମ୍ପର୍କ ଯୋଡ଼ି ହେଲା ଭଳି ଲାଗିବ। ଫିନାନ୍ସିଆଲି ଆପଣ ବହୁତ ଅପସେଟ୍ ଅଛନ୍ତି, ଆପଣ ଚାହୁଁଛନ୍ତି ଫିନାନ୍ସିଆଲ ହେଲ୍ପ କାହାଠୁ ଚାହୁଁଛନ୍ତି, ତ ଆପଣ ଏଇ ନମ୍ବରଟି ଲେଖନ୍ତୁ। ନମ୍ବରଟି ହେଲା 193। ସର୍କଲ୍ କରନ୍ତୁ ୟେଲୋ କଲର୍ର ସ୍କେଚ୍ରେ, ଲେଖନ୍ତୁ ବି ୟେଲୋ କଲର୍ ସ୍କେଚ୍ରେ, ଟଚ୍ କରନ୍ତୁ, ଜପ କରନ୍ତୁ ଶ୍ରୀଂ ଶ୍ରୀଂ ଶ୍ରୀଂ। ଦେଖିବେ ଅର୍ଥ ଆସିବାର ମାର୍ଗ ଆପଣଙ୍କ ପାଖରେ ପହଞ୍ଚିଯିବ। ଏ ଥିଲା ଆଜିର ବିଶେଷ ଉପାୟ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।